ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜୀବନ ନେଉଛି କିଲର ଭାଇରସ, ସାରା ବିଶ୍ୱରେ ଗଲାଣି 8000ରୁ ଅଧିକ ଜୀବନ। ବୁଲେଟିନରେ ଦେଖିବା କୋରୋନା ସମ୍ପର୍କିତ ଖବର। ବିଶ୍ୱରେ ଏବେ 8000 ପାର କରିସାରିଛି କୋରୋନା ମୃତ୍ୟୁ ସଂଖ୍ୟା। 2 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 82,000 ଲୋକ ସୁସ୍ଥ ହେଲେଣି, କିନ୍ତୁ ଏବେ ବି 6500 ଲୋକଙ୍କର ଅବସ୍ଥା ଅତି ଗୁରୁତର ଅଛି। ଜାନୁଆରୀ 22 ପରଠାରୁ ବେଶୀ ଘାତକ ହୋଇଛି କୋରୋନା। ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା। କେବଳ ଚୀନରେ ପ୍ରାଣ ହରାଇଲେଣି 3200ରୁ ଅଧିକ ଲୋକ। ଇଟାଲୀରେ 2500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସ୍ପେନ୍ରେ 500, ଫ୍ରାନ୍ସରେ 175 ଏବଂ ଆମେରିକାରେ ଶତାଧିକ ଲୋକଙ୍କ ଜୀବନ ଗଲାଣି। ଏବେ ଅଷ୍ଟ୍ରିଆ ଏବଂ ଇଂଲଣ୍ଡରେ ସ୍ଥିତି ସାଂଘାତିକ ଅଛି। ବିଶେଷଜ୍ଞ କହୁଛନ୍ତି, ଆସନ୍ତା ମାସେ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ କୋରୋନାକୁ ନିୟନ୍ତ୍ରଣ କରିନପାରିଲେ ସ୍ଥିତି ବିଗିଡ଼ି ଯାଇପାରେ। ସେପଟେ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 151ରେ। ଏମାନଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ଗତକାଲି ପୁଣି 10ରୁ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ 276 ଜଣ କୋରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେବଳ ଇରାନରେ 255 ଜଣ ଭାରତୀୟ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା 5700ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। କୋରୋନା ସ୍ଥିତି ନେଇ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ରାଷ୍ଟ୍ରକୁ ସମ୍ବୋଧିତ କରିବେ ପିଏମ୍। କୋଭିଡ-19 ସହ ଜଡ଼ିତ ବିଭିନ୍ନ ବିଷୟ ଏବଂ ଏହାର ମୁକାବିଲା ସମ୍ପର୍କରେ ମତ ରଖିବେ। ଦେଶର ସବୁ ପାର୍ଲାମେଣ୍ଟ ସଦସ୍ୟମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଏହି ମାରାତ୍ମକ ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ଏନେଇ ଦଳୀୟ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, କୋରୋନା ଭୂତାଣୁର ମୁକାବିଲାରେ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହେଁ, ସେ ବିଷୟରେ ପ୍ରଧାନମନ୍ତ୍ରୀ ସାଂସଦମାନଙ୍କୁ ବୁଝାଇଥିଲେ। ଲୋକଙ୍କୁ ସଚେତନ କରାଇବା ପାଇଁ ଗଣମାଧ୍ୟମର ସାହାଯ୍ୟ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। କୋରୋନା ମୁକାବିଲା ଦିଗରେ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, କୋରୋନା ନେଇ ଓଡ଼ିଶା ସରକାର ସତର୍କତାମୂଳକ ପଦକ୍ଷେପ ଭାବେ ଅନ୍ଲାଇନ୍ରେ ପଞ୍ଜୀକରଣର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ରାଜ୍ୟର ବିଦେଶ ଫେରନ୍ତା ବ୍ୟକ୍ତିମାନେ ନିଜ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଉଛି। ଯେଉଁ ସରକାରୀ ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କ ନାଁ ପଞ୍ଜୀକରଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟମାନେ ଏପରି କଲେ କରୋନାର ମୁକାବିଲା କରାଯାଇପାରିବ ବୋଲି ମୋଦି କହିଛନ୍ତି। ବିଦେଶ ଗସ୍ତରୁ ଫେରିଥିବା ଭଉଣୀ ଗୀତା ମେହେଟ୍ଟାଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ୱେବ୍ ପୋର୍ଟାଲରେ ତଥ୍ୟ ସହ ରେଜିଷ୍ଟ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଦେଶରୁ ଫେରିଥିବା ପରିବାରର ସଦସ୍ୟ କିମ୍ବା ବନ୍ଧୁଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହା ଓଡ଼ିଶାକୁ କୋରୋନା ମୁକ୍ତ କରିବାରେ ସହାୟକ ହେବ। କୋରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 31 ପରେ ପରିସ୍ଥିତିକୁ ଦେଖି ପରୀକ୍ଷା କାର୍ଯ୍ୟସୂଚୀ ପୁନର୍ବାର ଧାର୍ଯ୍ୟ କରାଯିବ ବୋଲି ବୋର୍ଡ ସମ୍ପାଦକ ଅନୁରାଗ ତ୍ରିପାଠୀ କହିଛନ୍ତି। ପରୀକ୍ଷା ସହ ପରୀକ୍ଷା ଖାତା ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ସିବିଏସ୍ଇ ଏହାର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିଛି। କୋରୋନା ସଂକ୍ରମଣ ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସିବିଏସ୍ଇ ଏବଂ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଥିଲା। ଦେଶ ବାହାରେ ସିବିଏସ୍ଇ ପରିଚାଳିତ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆଇଆଇଟି, ଜେଇଇ ଏବଂ National Open Institute of Open ଷ୍ଟଡିଜ୍ର ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। କୋରୋନା ଭାଇରସକୁ ନେଇ ଏବେ ସବୁଠି ସଚେତନତା। ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସଚେତନ କରାଯାଇଛି। ଲୋକଙ୍କୁ ଭେଟି ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଉଛନ୍ତି କିନ୍ନରମାନେ। ତେବେ କିଭଳି ଚାଲିଛି ସଚେତନତା କାର୍ଯ୍ୟକ୍ରମ, ସେ ନେଇ ସିଧାସଳଖ ଆଲୋଚନା କରିବା। ଯିବା ବ୍ରହ୍ମପୁର ରେଳ ଷ୍ଟେସନକୁ, ଆମ ପ୍ରତିନିଧି ସେଠାରେ ଅଛନ୍ତି କୈଳାସ ବେହେରା। କୈଳାସ, ବର୍ତ୍ତମାନ କୋରୋନା ଭାଇରସକୁ ନେଇ ଯେଉଁ ଆତଙ୍କ ଖେଳିଯାଇଛି ଏବଂ ଭୟାବହତା କିମ୍ବା ତାର ଲକ୍ଷଣ ଏବଂ କ'ଣ କରିବେ କ'ଣ ନ କରିବେ ସେ ନେଇ ଲୋକ ସଚେତନ ହେବା ଆବଶ୍ୟକତା ରହୁଛି। କେମିତି କ'ଣ ବର୍ତ୍ତମାନ ସଚେତନ କରାଯାଉଛି ରେଳ ଷ୍ଟେସନରେ?
ଦେଖନ୍ତୁ ନିଶ୍ଚିତ ଭାବେ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ରେଳ ଷ୍ଟେସନରେ ଏବଂ କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ କରୋନା ଭୂତାଣୁକୁ କିଭଳି ରୂପେ ମୁକାବିଲା କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଯେଉଁ ରହିଛନ୍ତି ଏବେ ରେଳ ଷ୍ଟେସନରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଗଲା ଏବଂ ଏହା ସହିତ ଯେଉଁ ଇନର ହ୍ୱିଲ୍ କ୍ଲବ୍ ଅଛି ସେମାନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ନିଆଯାଇଛି। ଆମ ସହିତ ଅଛନ୍ତି କିଛି କିନ୍ନର ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଭଳି ଭାବେ କିନ୍ନର ଭୂତାଣୁକୁ ନେଇକରି ଯେହେତୁ ସଚେତନ କରୁଛନ୍ତି, କ'ଣ ସଚେତନ କରୁଛନ୍ତି କ'ଣ?
ଏଇ ଯେଉଁ କରୋନା ଭୂତାଣୁ ଯେଉଁ ଭାଇରସ୍ ହେଇଛି, ଏଇଟା ସାରା ବିଶ୍ୱରେ ବ୍ୟାପିଲାଣି। ଏଇଟା ଆମ ଓଡ଼ିଶାକୁ ଏତେ ମାନେ ଏବେ ପର୍ଯ୍ୟନ୍ତ ଆହୁରି ଆସିନି, ଅଳ୍ପ ମାନେ ଯାହା ପରିଣାମରେ ଆସେ, ଅଳ୍ପ ପରିଣାମରେ ଆସୁ ଆସୁ ତାକୁ ଆମେ ଯେମିତି ଏଇଠୁ ଦୂରେଇ ଦେବା, ସେଥିପାଇଁ ଆମେ ସଚେତନ କରୁଛୁ। ବାରମ୍ବାର ହ୍ୟାଣ୍ଡ ହାତ ସଫା କରିବ, ମୁହଁରେ ମାସ୍କ ପିନ୍ଧି ବୁଲିବ, ଅନ୍ୟକୁ ଛୁଇଁବ ନାହିଁ କି ହାତ ହ୍ୟାଣ୍ଡସେକ୍ କରିବ ନାହିଁ, ନିଜ ସତର୍କ ନିଜେ ରହିବ, ଘରୁ ବାହାରୁ ବାହାରିବନି, ବେଶୀ ବାହାରେ ବୁଲାବୁଲି କରି ଜନବସତି ଜାଗାକୁ ଯିବ ନାହିଁ।
ଆପଣ କ'ଣ କହିବେ, କେମିତି ସଚେତନ କରୁଛନ୍ତି ଲୋକମାନଙ୍କୁ?
ଆପଣ ଦେଖିଥିବେ କିଛି ଦୀର୍ଘ ଦିନ ଧରି ଆମର କୋରୋନା ଭାଇରସ ବହୁତ ବ୍ୟାପରେ ଦୀର୍ଘରେ ବ୍ୟାପି ଚାଲିଛି। ଆମେ ଏହାକୁ ସଚେତନ କରିଛୁ। ଆମ କିନ୍ନର ମହାସଂଘ ଆଉ ଆମର କିଛି ମ୍ୟାଡ଼ାମ୍ ମାନେ ବି ସବୁ ଏ ସଚେତନ ଉପରେ ଆମେ ଆଜି ସଚେତନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଚେତନ କରିବା, ଆମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା, ତା ଦ୍ୱାରା ତା ପରିବେଶ ବି ସଚେତନ ହେବ। ଗାଁଠୁ ସାହି, ସାହିରୁ ସହର, ସବ୍ ଡିଭିଜନ, ଏମିତି ବହୁତ ସ୍ୱାସ୍ଥ୍ୟ ଉପରେ ଆମେ ଚାଲି ଚାଲିଛି। ହେଲ୍ଥ is wealth, ଶରୀର।
ହେଲ୍ଥ is wealth. ଆପଣ କେମିତି ଦେଖୁଛନ୍ତି ଲୋକମାନେ କେମିତି ସଚେତନ?
ଆମେ ବଞ୍ଚିବା, ଲୋକଙ୍କୁ ବି ବଞ୍ଚେଇବା, ଆମର ଏଇଟା ହେଉଛି କର୍ତ୍ତବ୍ୟ। ଆମେ ଯେମିତି ମାସ୍କ ପିନ୍ଧୁଛୁ, ଆମେ ସମସ୍ତଙ୍କୁ କହୁଛେ ମାସ୍କ ପିନ୍ଧ, ଆଉ ଚାଲିଲା ବେଳେ କେଉଁଠି ଲୋକ ଯେଉଁଠି ଗର୍ଦି ଥାଉଛନ୍ତି ସେଠି ଥୁମ୍ପା ଥୁମ୍ପି କରନି, ଆଉ ସମସ୍ତେ ମାସ୍କ ପିନ୍ଧିକିରି ଖାଇଲା ବେଳେ ଯେଉଁଠି ଟଚ୍ କଲା ବେଳେ ଟଚ୍ କରିସାରିଲା ପରେ ହାତ ଧୋଇକିରି ସାବୁନରେ ହାତ ଧୁଅନ୍ତୁ। ସମସ୍ତେ ସମାନରେ ରହିଲେ ଆମକୁ ବହୁତ ଖୁସି ଲାଗିବ।
ଆଜ୍ଞା, କ'ଣ କହିବେ, କେତେ ସଚେତନ କରୁଛନ୍ତି ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେମିତି?
ଆଜି ଆମେ ଇନର ହ୍ୱିଲ୍ କ୍ଲବ୍ ତରଫରୁ ଏଠି କରୋନା ପାଇଁ ସଚେତନତା ସୃଷ୍ଟି କରିବାକୁ ଲୋକଙ୍କ ମଧ୍ୟରେ ଆସିଛୁ। ସମସ୍ତଙ୍କୁ ଆଜି ଆମେ ମାସ୍କ ବଣ୍ଟନ କଲୁ, କରିକି ସେମାନଙ୍କୁ ପବ୍ଲିକ୍ ପ୍ଲେସ୍ରେ ଗଲେ କେମିତି ସବୁବେଳେ ମାସ୍କ ୟୁଜ୍ କରିବା କଥା ସେଟା କହିଲୁ ଏବଂ ସବୁବେଳେ କେମିତି ହାତ ସଫା ରଖିବେ ବୋଲି, ହାତ ସଫାସୁତୁରା ରଖିବା ପାଇଁ ତାଙ୍କୁ ସାନିଟାଇଜର ଦେଇକି ହାତ ଧୋଇବେ କେମିତି, ଘରେ ଥିଲେ ସାନିଟାଇଜର ନଥିଲେ ମଧ୍ୟ ଏବେ ଯେମିତି ଅଭାବ ପଡ଼ିଯାଇଛି ସାନିଟାଇଜରର, ସାବୁନରେ ମଧ୍ୟ ହାତ ଧୋଇଲେ ହେବ, ସେଇ କଥା ଲୋକମାନଙ୍କୁ ଏଠି ସଚେତନ କରିବାକୁ ଆସିଛୁ।
ଲୋକ କେତେ ସଚେତନ ହେଇଛନ୍ତି ଯେହେତୁ ଆପଣ ସଚେତନ କଲେ ଲୋକମାନଙ୍କୁ?
ଲୋକମାନେ ନିହାତି ଏବେ ସଚେତନ ହେବା ନିହାତି ଦରକାର। ସେମାନଙ୍କୁ ଡରିବା ସେମିତି କିଛି ଦରକାର ନାହିଁ। ସରକାରଙ୍କର ନିୟମ ଯେଉଁଟା ଅଛି ସେଇଟା ନିୟମଟାକୁ ପାଳନ କରନ୍ତୁ। ପ୍ରତ୍ୟେକ 10 ମିନିଟ୍ରେ ଥରେ ହ୍ୟାଣ୍ଡ ୱାଶ୍ କରନ୍ତୁ, ଆଉ ଯେଉଁ ବି ଜିନିଷ ଟଚ୍ କରିବେ ଆପଣ ପ୍ରତ୍ୟେକ ଥର ହାତ ଧୋଇକିନା ନିଜର ସଚେତନତା ନିଜେ ରଖିପାରିବେ।
ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, କେତେ ଲୋକମାନେ ସଚେତନ କଲେ ଆଜି?
ଆଜି ବହୁତ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଆମେ ଯେଉଁମାନେ ଯେଉଁ ହିସାବରେ ଆମେ ସାନିଟାଇଜର ଆଉ ମାସ୍କ ଦେଲୁ, ଲୋକମାନେ ଦୌଡ଼ି ଦୌଡ଼ି ଆସିକି ଆମର ହାତରେ ଝିକେଇ ଯେଉଁ ନେଲେ, ତାପରେ ଆମେ ସେତିକି ଭିତରେ ଆମେ ଅନୁଭବ କଲୁ କି ହଁ, ଲୋକମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଇଚ୍ଛା, ଯେଉଁଥିକି ନିଜ ପାଇଁ ନିଜେ ବଞ୍ଚିଲେ ଯାଇକି ବାକି ଲୋକମାନେ ଅନ୍ୟମାନେ ମଧ୍ୟ ସଚେତନ ହେଇକି ନିଜେ ବଞ୍ଚିପାରିବେ। ତ
କ'ଣ କହିବେ, କେତେ ଆଜି ଲୋକମାନଙ୍କୁ ସଚେତନ କଲେ, କେତେ ଆୱାର କଲେ?
ଯେତେବେଳେ ଆମ ଭାରତରେ ସେକେଣ୍ଡ ଷ୍ଟେଜ୍ରେ କରୋନା ଭାଇରସ୍ ପହଞ୍ଚି ଯାଇଛି, ଆମେ ସଚେତନ ମାଧ୍ୟମରେ ସେକେଣ୍ଡ ଷ୍ଟେଜ୍ରେ ହିଁ କରୋନା ଭାଇରସକୁ ହରାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ସେଇ ପ୍ରତିଶ୍ରୁତିକୁ ଆମେ ତାଙ୍କ ସହିତ ସାଥ ଦେଇ ଆମେ ସଚେତନ ସୃଷ୍ଟି କରିବାକୁ ଆଗେଇ ଆସିଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଲୋକମାନଙ୍କୁ ଆୱେର କଲେ, ଲୋକ କେତେ ସଚେତନ ଅଛନ୍ତି?
ହଁ, ଲୋକମାନେ ତ ସଚେତନ ହେଲେଣି ଧୀରେ ଧୀରେ, ଆହୁରି ବି ସଚେତନ ହେବା ଦରକାର। ବର୍ତ୍ତମାନ ଆହୁରି ବି ସଚେତନ ହେଇନାହାନ୍ତି। ଆଉ ବର୍ତ୍ତମାନ ଟ୍ରେନରେ ଗଲେ ହାତ କେଉଁଠିକି ଧୋଇଲେ ହାତ ଧୋଇବେ, ଟଏଲେଟ୍ ୟୁଜ୍ କଲେ ହାତ ଧୋଇବେ, ଆଉ କୌଣସି ଜିନିଷକୁ ଛୁଇଁଲେ ବି ହାତ ଧୋଇବେ। ଆଉ ଏତିକି, ଆଉ ଯେକୌଣସି ଜିନିଷ କରନ୍ତୁ କିନ୍ତୁ ଆଗ ହାତ ଧୁଅନ୍ତୁ।
ଆଜି ଆପଣ ଯେହେତୁ ରେଳ ଷ୍ଟେସନ ସଚେତନ କରୁଛନ୍ତି, କେତେ ଲୋକ ଦେଖୁଛନ୍ତି ମାସ୍କ ପିନ୍ଧି ଆସୁଛନ୍ତି, ନିଜେ ସଚେତନ ଅଛନ୍ତି?
ହଁ, ବହୁତ ଲୋକ ତ ମାସ୍କ ପିନ୍ଧି ଆସୁଛନ୍ତି, ଆଉ ଯେଉଁମାନେ ପିନ୍ଧି ଆସୁନି, କରୋନା ଭାଇରସ ଏମିତି ଗୋଟେ ଭାଇରସ ଯେ ମଣିଷମାନଙ୍କ ପାଖରେ କୋକୁଆ ଭୟ ଗୋଟେ ସୃଷ୍ଟି କଲାଣି ଯେ ସେମାନେ ନିଜେ ନିଜେ ମଧ୍ୟ ସଚେତନ ହେବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି।
ଆପଣ କ'ଣ କହିବେ, କେତେ ଲୋକମାନେ ଆୱେର କଲେ, କ'ଣ
କୋରୋନାର ଭୟାବହତାକୁ ନଜରରେ ରଖି ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ସେହି କ୍ରମରେ ଗଞ୍ଜାମ ରେଳ ଷ୍ଟେସନରେ, ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସଚେତନ କରାଯାଉଛି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଏବଂ ଲୋକମାନଙ୍କ ଠାରୁ ମଧ୍ୟ ଆଶା କରାଯାଉଛି ସେମାନେ ସଚେତନ ହେବେ ଏବଂ ନିଜ ସୁରକ୍ଷା ନିଜେ କରିବାର ଦାୟିତ୍ୱ ମଧ୍ୟ ନେବେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।
କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ପ୍ରଥମ କୋରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏପର୍ଯ୍ୟନ୍ତ ମୋଟ 47ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେ ମଧ୍ୟରୁ 46 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଆହୁରି 6ଟି ନମୁନା ଟେଷ୍ଟ ପାଇଁ ପଠାଯାଇଛି ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୋରୋନା ସ୍ଥିତିର ସମୀକ୍ଷା କରି ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ 2131 ବିଦେଶ ଫେରନ୍ତା ବ୍ୟକ୍ତି ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି।
ସଙ୍ଗରୋଧ କରିବା ପାଇଁ ଚେଷ୍ଟା କରନ୍ତୁ।
104 ନମ୍ବରକୁ 5202ଟି କଲ୍ ଆସିଛି।
ଏ ଥର୍ଡ ଦୂରତ୍ୱ ମେଣ୍ଟେନ୍ କରିବା, ଆମେ ହ୍ୟାଣ୍ଡ ୱାଶ୍ କରିବା ଏବଂ ରକ୍ଷା ପାଇପାରିବା।
କୋରୋନା ପ୍ରତିହତ ପାଇଁ ସରକାରଙ୍କ ତରଫରୁ ସର୍ବୋଚ୍ଚ ସତର୍କତା ଏବଂ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ଏଇଟା ହେଉଛି ସେକେଣ୍ଡ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଆମେ ଦିଆସଳେଇ କାଠି ଆମେ ଯଦି ଜଳୁଛି, ସବୁ ଜଳି ଜଳି ଯାଉଛି, ଯଦି ଗୋଟେ ବାହାରି ଦେଖେଇବେ ଯୋଉ ଦିଆସଳି କାଠିଟି ଓହଳିଲା ଦେଖାଯାଉଛି।
ରାଜ୍ୟର ବିଭିନ୍ନ ହସ୍ପିଟାଲରେ କୋରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇ ମୋଟ 540ଟି ବେଡ୍ ଖୋଲାଯାଇଛି। ସାରା ବିଶ୍ୱର କୋରୋନା ସ୍ଥିତି ସମ୍ପର୍କରେ ବାଗଚି ସୂଚନା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 167 ଦେଶର 1,99,193 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଦେଖନ୍ତୁ, ନିଆଁ ଲାଗିଲା, ଲାଗିଲା, ଏଇ ବୁଦ୍ଧିମାନ ଲୋକଟି ବାହାରି ଆସିଲା। ପୁଣି ଥରେ ଦେଖିବେ, ନିଆଁ ଲାଗି ଆସୁଛି, ଲାଗି ଆସୁଛି, ସେଇ ବୁଦ୍ଧିମାନ ଲୋକଟି ବାହାରି ଗଲା।
ଭାରତରେ 151 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ଏଇ ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ।
ସେପଟେ ମାସ୍କ ପାଇଁ ବ୍ୟସ୍ତ ନ ହେବାକୁ କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
50ରୁ ବେଶୀ ଲୋକ ଆସିଛନ୍ତି। ମୁଁ ଟପ୍।
ପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ ତରକାରୀ ଖାଇଛନ୍ତି ଏବଂ 2 ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65, ହାରାହାରି ଦିନକୁ 65 କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢିଯାଇଛି। 14 ଦିନ ଅଣସର ହୁଏ, ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ 10 ମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ, ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯୋଉ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ ୟାର ବହୁତ ମାହାତ୍ମ୍ୟ ଅଛି। ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି, ଦେଖନ୍ତୁ ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ ଆଶା କରୁଛି, କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି, ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଜାରି ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଏବେ ଆସନ୍ତୁ ଦେଖିବା କିପରି ବ୍ୟାପୁଛି କୋରୋନା ଭାଇରସ। ଏନେଇ ଟିକିନିଖି ଭାବେ ବୁଝାଉଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ।
ପ୍ରଥମ ପରିସ୍ଥିତି ହେଉଛି ଏଇଟା ଦେଖନ୍ତୁ, ଯୋଉଥିରେ ଆମେ କୌଣସି ପ୍ରତିବନ୍ଧକ ଲଗେଇ ନାହୁଁ ଏବଂ ଆମେ କୌଣସି ପ୍ରୋଟେକ୍ଟିଭ ମେଜର୍ସ ନେଇନାହୁଁ, ସୁରକ୍ଷାର କୌଣସି ବ୍ୟବସ୍ଥା କରିନାହୁଁ, ସେତେବେଳେ ଏଇଟା ହେଉଛି ପ୍ରଥମ। ସେକେଣ୍ଡ ହେଲା ଯେତେବେଳେ ଆମେ ସଙ୍ଗରୋଧ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏପଟରୁ ଦେଖନ୍ତୁ ବେଶୀ ଅଛନ୍ତି ଯେ ଆଫେକ୍ଟେଡ ଅଛନ୍ତି, କିପରି ଭାବରେ ଯାଇକି ସଂକ୍ରମିତ କରୁଛନ୍ତି ଅନ୍ୟମାନେ ଲୋକଙ୍କୁ, ଯେତେବେଳେ ଆମେ କିଛି ସଙ୍ଗରୋଧ କରିବା ପାଇଁ ଚେଷ୍ଟା କରୁଛୁ। ଏ ଥର୍ଡ କେସ୍ ହେଉଛି ଯୋଉଥିରେ ଆମେ କିଛି ଦୂରତ୍ୱ ମେଣ୍ଟେନ୍ କରୁଛୁ, ସେତେବେଳେ କ'ଣ ହେଉଛି ଆପଣ ଦେଖନ୍ତୁ କିପରି ଭାବରେ ଗତିଟା କମି ଯାଇଛି, ସଂକ୍ରମଣର ଗତିଟା କମି ଯାଇଛି। ଦେଖନ୍ତୁ ଏ କର୍ଭଟା କିପରି ଭାବରେ ହେଉଛି। ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ସରକାର ବର୍ତ୍ତମାନ କହୁଛନ୍ତି, ସେ କେସ୍ରେ ଆପଣ ଦେଖିବେ ଏ ଯୋଉ ଗ୍ରାଫ ଅଛି କିପରି ଭାବରେ ବିଲକୁଲ ଫ୍ଲାଟ୍ ହେଇକି ଯାଉଛି ଏବଂ ସବୁଠୁ କମ୍ ଲୋକ ସଂକ୍ରମିତ ହେଉଛନ୍ତି ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ବର୍ତ୍ତମାନ ସରକାର କହୁଛନ୍ତି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଆମେ ହ୍ୟାଣ୍ଡ ୱାଶ କରିବା ଏବଂ ଦରକାର ପଡ଼ିଲେ ଆମେ ହୋମ୍ ଆଇସୋଲେସନରେ ଯିବା ଏବଂ ସଙ୍ଗରୋଧ କରିବା। ଏ ଚାରୋଟି ଜିନିଷ ଯଦି ଆମେ କରିବା ତାହେଲେ ଆମେ ଏଥିରୁ ଆମେ ରକ୍ଷା ପାଇପାରିବା। ଏଇଟା ହେଉଛି ସେକେଣ୍ଡ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଆମେ ଦିଆସଳେଇ କାଠି ଆମେ ଯଦି ଜଳୁଛି, ସବୁ ଜଳି ଜଳି ଯାଉଛି, ଯଦି ଗୋଟେ ବାହାରି ଯାଉଛି ତାହେଲେ ତାର ଯୋଉ ଲିଙ୍କ ଅଛି କିପରି ଭାବରେ ସେ ଲିଙ୍କଟା ତୁଟି ଯାଉଛି ଏବଂ ସେ ଯୋଉ ନିଆଁ ଲାଗୁଛି ସେ ସେଠି ହିଁ ରହିଯାଉଛି। ତେଣୁ ଆମକୁ ଏ ପ୍ରକାରରେ ଏ ଯୋଉ ଟ୍ରାନ୍ସମିଶନ ହେଉଛି ତାକୁ କିପରି ଭାବରେ ଆମେ ରୋକିପାରିବା ଏବଂ କିପରି ଭାବରେ ଆମେ ସେଥିରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏ ଯୋଉ କରୋନା ଭାଇରସ ବର୍ତ୍ତମାନ ଯୋଉ ଆସିଛି ଏ ପୃଥିବୀକୁ, ସେଟାକୁ ଆମେ ରକ୍ଷା ପାଇପାରିବା।
ତେବେ ଆଗକୁ ମଧ୍ୟ ଅନ୍ୟାନ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି ପରେ ସ୍ୱାଗତ। ଏସଟିଏଫ୍କୁ ବଡ଼ ସଫଳତା। ବାଲେଶ୍ୱରର ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ ସୁଗାର। ପ୍ରାୟ 2 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱର ଅଞ୍ଚଳରୁ 300 ଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ ବୁଲେଟ୍ ମଧ୍ୟ ଜବତ ହୋଇଛି। ସେହିପରି ନୀଳଗିରି ଅଞ୍ଚଳରୁ 2 କେଜି ବ୍ରାଉନ ସୁଗାର ସହ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଦୁଇ ବ୍ରାଉନ ସୁଗାର ବ୍ୟବସାୟୀ ହେଉଛନ୍ତି ପ୍ରଦୀପ ଦାସ ଓ ଲକି ବେହେରା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି ଏବଂ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏସଟିଏଫ୍ ତରଫରୁ। କେଉଁ ଆଡ଼କୁ ଯାଉଥିଲା ଏ ବ୍ରାଉନ ସୁଗାର କିମ୍ବା କେଉଁଠୁ ଆସୁଥିଲା ଏ ବ୍ରାଉନ ସୁଗାର? ଏ ବ୍ରାଉନ ସୁଗାର ମିଳିବା ପଛର କାରଣ କଣ? ଚେର କୁଆଡ଼େ ଲମ୍ବିଛି, ସେ ନେଇକି କିଛି ତଥ୍ୟ ମିଳିଲାଣି କି ଏସଟିଏଫ୍ କୁ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ତା, ଯୋଉ ଦୁଇଟି ଜାଗାରେ ପୃଥକ ପୃଥକ ଭାବରେ ବ୍ରାଉନ ସୁଗାର ଜବତ କରାଯାଇଛି। ପ୍ରଥମେ ଜଳେଶ୍ୱରରେ ଯୋଉ କାଲି ଦିନ ବେଳେ କରାଯାଇଥିଲା, ସେଥିରେ 300 ଗ୍ରାମ ବ୍ରାଉନ ସୁଗାର 30 ଲକ୍ଷ ଟଙ୍କା ଯାହାର ଆନ୍ତର୍ଜାତୀୟ ବଜାରରେ ଯୋଉ ଆନୁମାନିକ ମୂଲ୍ୟ ରହିଛି ଏବଂ ସେଥିରେ ଯୋଉ ବ୍ୟବସାୟୀ ରହିଥିଲେ ସେ ଚମ୍ପଟ ମାରିଥିଲେ, କିନ୍ତୁ ପୋଲିସ ଆଉ ଏସଟିଏଫ ଯୋଉ ରହିଛନ୍ତି ସେମାନେ ତାଙ୍କ ବୁଲେଟଟିକୁ ଜବତ କରିଛନ୍ତି ଆଉ ତଦନ୍ତ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା କାଲି ରାତିରେ ଯୋଉଠି ବ୍ରାଉନ ସୁଗାରଟି ଜବତ କରାଯାଇଛି ନୀଳଗିରି ଅଞ୍ଚଳରୁ, ଯୋଉ ଯାହା ସୂଚନା ରହିଛି ମିତ୍ରପୁର ଏକ ଅଞ୍ଚଳରୁ ଏକ ଭୋଜିରେ ସାରି କିଛି ବ୍ରାଉନ ସୁଗାର ବ୍ୟବସାୟୀ ରହିଥିଲେ, ସେମାନେ ଫେରୁଥିଲେ। ଫେରିବା ସମୟରେ ଏସଟିଏଫ ପାଖରେ ପୂର୍ବରୁ ସୂଚନା ଥିଲା, ଭୁବନେଶ୍ୱରରୁ ଟିମ୍ ପହଞ୍ଚିଥିଲେ, ବାଲେଶ୍ୱର ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ବାଲେଶ୍ୱର ନୀଳଗିରି ପୋଲିସ ସମସ୍ତେ ରେଡି ଥିଲେ। ସମସ୍ତଙ୍କୁ ଆଲୋଚନା କରି ଏକ ଜାଲ ବିଛା ହେଇଥିଲା, ଯୋଉଥିରେ କି ଯୋଉ ଜାଲରେ ଫସିଥିଲେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି। ତେବେ ଯଦି ଦେଖିବା 4-5 ଜଣ ବ୍ୟବସାୟୀ ଥିଲେ ବୋଲି ଯାହା ସୂଚନା ମିଳୁଛି, ଯୋଉଥିରେ କି 3 ଜଣ ଚମ୍ପଟ ମାରିଛନ୍ତି ଏବଂ 2 ଜଣ ଯୋଉ ରହିଛନ୍ତି ସେ 2 ଜଣ ଧରା ପଡିଛନ୍ତି। ଯୋଉଭଳି ଆପଣ କହିଲେ ପ୍ରଦୀପ ଦାସ ଆଉ ଲକି ବେହେରା, ଏଇ ଯୋଉ 2 ଜଣ ବ୍ୟବସାୟୀ ଥିଲେ ଏଇ 2 ଜଣ ହିଁ ଧରା ପଡିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ହେଉଛି ଯେ 2 କୋଟି 2 କେଜିରୁ ଅଧିକ ବ୍ରାଉନ ସୁଗାର ରହିଛି, ଯାହା ଆନୁମାନିକ ଯୋଉ ଦେଖିବା ଆନ୍ତର୍ଜାତୀୟ ବଜାରରେ ଯୋଉ ମୂଲ୍ୟ ରହୁଛି ପ୍ରତି 10 ଗ୍ରାମକୁ ଲକ୍ଷେ ଟଙ୍କା ହିସାବରେ କରିବାକୁ ଗଲେ 2 କେଜି ଅର୍ଥାତ୍ 2 କୋଟିରୁ ଅଧିକ ଟଙ୍କା। ଆଉ ଏଭଳି ମଧ୍ୟ ସୂଚନା ମିଳୁଛି ଯେ ଇଏ 4ରୁ 5 କୋଟି ଟଙ୍କା ମଧ୍ୟ ହୋଇପାରେ। ତେଣୁ ଇଏ ଗୋଟେ କହିପାରିବା ଯେ ବଡ ସଫଳତା ନିଶ୍ଚିତ ଭାବରେ ଏସଟିଏଫ କୁ ମିଳିଛି ଏବଂ ତା ସହିତ ପୋଲିସ ମଧ୍ୟ ବାଲେଶ୍ୱର ପୋଲିସ ଯୋଉ ସହାୟତା କରିଥିଲା ଗୋଟେ ଟିମକୁ ବଡ ସଫଳତା ମିଳିଛି। କାରଣ ଏତେ ପରିମାଣର ଯଦି ଜବତ ହୁଏ ବ୍ରାଉନ ସୁଗାର, ଇଏ ଏକ ନିଶ୍ଚିତ ଭାବରେ ଗୋଟେ ରେକର୍ଡ ହବ, କାରଣ ଏତେ ପରିମାଣରେ ବାଲେଶ୍ୱର ପୂର୍ବରୁ ବ୍ରାଉନ ସୁଗାର ଜବତ ଦେଇନି। ଯଦି ଦେଖିବା ବାଲେଶ୍ୱର ପୂର୍ବରୁ 1 କୋଟି 60 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଥିଲା, ଯାହା କେଜି 600 ଗ୍ରାମର ବ୍ରାଉନ ସୁଗାର ରହିଥିଲା, ସବୁ ସର୍ବାଧିକ ଭାବରେ ହିସାବ କରାଯାଉଥିଲା। କିନ୍ତୁ ଯଦି 2 କେଜିରୁ ଅଧିକ ହେଲା ତାହେଲେ ନିଶ୍ଚିତ ଭାବରେ ଇଏ କହିପାରିବା ଯେ ଗୋଟେ ବଡ ସଫଳତା, କାରଣ ବଡ ବ୍ୟବସାୟୀ ପ୍ରଥମରୁ ଆମେ ଦେଖୁଛେ ଯୋଉଠି 200 ଗ୍ରାମ 300 ଗ୍ରାମ 400 ଗ୍ରାମ ଏଇ ଯୋଉ ବ୍ରାଉନ ସୁଗାର ଆସେ, ଏମାନେ ହଉଛନ୍ତି ଛୋଟ ଛୋଟ ବ୍ୟବସାୟୀ। ଏମାନେ ବଡ ବ୍ୟବସାୟୀଙ୍କ ପାଖରୁ ଆଣିଲା ପରେ ସେମାନେ ଡିଷ୍ଟ୍ରିବ୍ୟୁଟ କରିଥାନ୍ତି, ସେମାନଙ୍କୁ ଧରାଯାଏ। କିନ୍ତୁ ଯେତେବେଳେ ଏକାଥରେ ଏତେ ପରିମାଣରେ ବ୍ରାଉନ ସୁଗାର ଧରା ପଡୁଛି, ଅର୍ଥାତ୍ ଏମାନେ ହଉଛନ୍ତି ବଡ ବ୍ୟବସାୟୀ ବା ଯୋଉମାନେ ହିଁ ପୁରା ଡାଇରେକ୍ଟ ଲିଙ୍କ ରହିଥିଲା ପଶ୍ଚିମବଙ୍ଗ ସହିତ ବା ବାଂଲାଦେଶ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏମାନେ ଯଦି ଏମାନେ ବଡ଼ ବ୍ୟବସାୟୀ ତାହେଲେ ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଥିଲେ ଏବଂ ବ୍ରାଉନ ସୁଗାର ଏତେ ସେମାନଙ୍କ ପାଖକୁ କେଉଁଠୁ ଆସିଲା, ସେ ସବୁ ନେଇ ବର୍ତ୍ତମାନ ଛାନଭିନ କରିବ ଏସଟିଏଫ୍। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କୋରୋନା ସବୁଠି ଏହାକୁ ନେଇ ଭୟ ଓ ଆତଙ୍କ। ସାରା ବିଶ୍ୱରେ 8000ରୁ ଅଧିକ ଜୀବନ ନେଲାଣି ଏହି କିଲର ଭାଇରସ। ସୀମା ସରହଦ ଦେଇ ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି ଏହି କିଲର କୋରୋନା। ତେବେ ପ୍ରଶ୍ନ ଉଠୁଛି, କେମିତି ବ୍ୟାପୁଛି କୋରୋନା? ଏହାର ପୃଷ୍ଠଭୂମି କଣ? କାହା ଉପରେ କେତେ ସମୟ ତିଷ୍ଠି ରହେ ଏ ଭୂତାଣୁ? ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, କେମିତି ବ୍ୟାପୁଛି କୋରୋନା ଭାଇରସ।